ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି
ପ୍ରତ୍ୟେକ ଦିନ ତୁଳସୀକୁ ପାଣି ଦେବା ଦ୍ୱାରା କ'ଣ ହୋଇଥାଏ? ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଯେ ହିନ୍ଦୁ ଧର୍ମରେ ତୁଳସୀ ବୃକ୍ଷକୁ ଏକ ପବିତ୍ର ବୃକ୍ଷ ଭାବରେ ବିବେଚନା କରାଯାଏ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଏହି ବୃକ୍ଷରେ ବାସ କରନ୍ତି। ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ପ୍ରକାରର ପ୍ରସାଦ ଗ୍ରହଣ କରନ୍ତି ନାହିଁ। ଏପରିକି ତୁଳସୀଙ୍କୁ ବିଷ୍ଣୁପ୍ରିୟା ମଧ୍ୟ କୁହାଯାଏ। ସେଇଥିପାଇଁ ତୁଳସୀକୁ ପୂଜା କରୁଥିବା ବ୍ୟକ୍ତି କଦାପି ଗରିବ ରହେ ନାହିଁ ଏବଂ ସେ କୌଣସି ଦୁଃଖର ସମ୍ମୁଖୀନ ହୁଏ ନାହିଁ। ଏହିପରି ବ୍ୟକ୍ତି ଗୁରୁତର ପାପ କରିବା ପରେ ମଧ୍ୟ ନରକକୁ ଯାଆନ୍ତି ନାହିଁ। କେବଳ ତୁଳସୀଙ୍କୁ ପାଣି ଦେବାରେ କ'ଣ ଫଳ ମିଳେ, ଆସନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ। ଥରେ ଦେବୀ ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଆପଣ ତ ଏତେ ଏହି ତିନି ବ୍ରହ୍ମାଣ୍ଡର ସ୍ୱାମୀ, ତଥାପି ଆପଣ କାହିଁକି ଏହି ତୁଳସୀ ବୃକ୍ଷକୁ ପୂଜା କରୁଛନ୍ତି ଏବଂ ଏହାକୁ ପ୍ରତିଦିନ ଜଳ ଅର୍ପଣ କରୁଛନ୍ତି? ଏହାପରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଦେବୀ, ତୁଳସୀ ପ୍ରକୃତରେ ଦେବୀ ଲକ୍ଷ୍ମୀଙ୍କ ଏକ ରୂପ। ଏହାକୁ ପ୍ରତ୍ୟେକ ଦିନ ପୂଜା କରିବାରେ କୋଟି କୋଟି ପୁଣ୍ୟ ମିଳିଥାଏ। କେବଳ ଏହାକୁ ଜଳ ଅର୍ପଣ କରି ଜଣେ ବ୍ୟକ୍ତିର କୋଟି କୋଟି ପାପ ନଷ୍ଟ ହୋଇଥାଏ। ତୁଳସୀଙ୍କୁ ଜଳ ଦେବାର ମହତ୍ଵ କରିବା ପୂର୍ବରୁ ମୋତେ ଏହି ସୁନ୍ଦର କାହାଣୀ କହିବାକୁ ଦିଅ। ଏହି କାହାଣୀ ମାଧ୍ୟମରେ ତୁମେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ପାଇଯିବ। ସେଥିପାଇଁ ତୁମେ ଏହି କାହାଣୀକୁ ମନ ଦେଇ ଶୁଣ। ଏହା ଶୁଣି ସତ୍ୟଭାମା କହନ୍ତି, ହେ ପ୍ରଭୁ, ମୁଁ ନିଶ୍ଚିତ ଭାବରେ ଏହି କାହାଣୀ ଶୁଣିବାକୁ ପ୍ରସ୍ତୁତ। ଆପଣ ମୋତେ କାହାଣୀଟି କୁହନ୍ତୁ, ମୁଁ ଏହାକୁ ସମ୍ପୂର୍ଣ୍ଣ ଧ୍ୟାନର ସହିତ ଶୁଣିବି। ତାପରେ ଭଗବାନ ଶ୍ରୀକୃଷ୍ଣ ଦେବୀ ସତ୍ୟଭାମାଙ୍କୁ ତୁଳସୀଙ୍କୁ ଜଳ ଦେବାର ମହତ୍ଵ କାହାଣୀ କୁହନ୍ତି। ହେ ଦେବୀ ସତ୍ୟଭାମା, ଏହି ପ୍ରସଙ୍ଗରେ ଏକ ପ୍ରାଚୀନ ଇତିହାସ, ଯାହାକି ବହୁତ ଗୁଣାତ୍ମକ ହୋଇଥାଏ। ପୁରୁଣା କାଳର କଥା। ଏକଦା ଅବନ୍ତୀପୁରରେ ଜଣେ ଧନେଶ୍ୱର ନାମରେ ଜଣେ ବ୍ରାହ୍ମଣ ରହୁଥିଲା। ସେ ଜନ୍ମରେ ଜଣେ ବ୍ରାହ୍ମଣ ଥିଲା, କିନ୍ତୁ ତାର କର୍ମରେ ସେ ଜଣେ ଭ୍ରଷ୍ଟ ବୃଦ୍ଧିର ମଞ୍ଚ ତଥା ଚୁମ୍ବକ ଚମଡ଼ା ଇତ୍ୟାଦି ବେପାର କରୁଥିଲା। ଅଧିକ ଟଙ୍କା ରୋଜଗାର କରୁଥିଲା। ତାର ମିଛୁଆ ବ୍ୟକ୍ତି ଥିଲା। ସେ ମନ ସର୍ବଦା ଦୁଷ୍କର୍ମରେ ନିୟୋଜିତ କଲା। ସେ ଚୋରି, ଜୁଆ ଓ ବେଶ୍ୟାମାନଙ୍କ ସହିତ ଅଭ୍ୟସ୍ତ ଥିଲା। ତା ଜୀବନରେ କୌଣସି ଭଲ କର୍ମ କରିବାର ନଥିଲା। ସେ କେବେ ବି ଶାସ୍ତ୍ର ଅଧ୍ୟୟନ କି ପୂଜା ପାଠ ମଧ୍ୟ କରୁନଥିଲା। ସେ ସର୍ବଦା ଅନ୍ୟମାନଙ୍କ ଧନ ଉପରେ ହିଁ ଧ୍ୟାନ ଦେଉଥିଲା। ସେ ଦିନରେ ଟଙ୍କା ରୋଜଗାର କରୁଥିଲା ଏବଂ ବେଶ୍ୟାମାନଙ୍କ ସହିତ ରାତି କାଟୁଥିଲା। ଏହିପରି ଭାବରେ ବ୍ରାହ୍ମଣ ଧନେଶ୍ୱର ସର୍ବଦା କେବଳ ପାପ କର୍ମରେ ଲିପ୍ତ ରହୁଥିଲା। ସେ କେବଳ କେବେ ବି ଭଗବାନ ବିଷ୍ଣୁଙ୍କୁ ପାଟିରେ ଧରୁନଥିଲା ନା କୌଣସି ଦେବାଦେବୀଙ୍କୁ ପୂଜା କରୁନଥିଲା। ସେ ଏହିପରି ଭାବରେ ପାପ କର୍ମ କରୁ କରୁ ଅନେକ ବର୍ଷ ବିତି ଯାଇଥିଲା। ତାପରେ ଥରେ ବ୍ରାହ୍ମଣ ଧନେଶ୍ୱର ନିଜର କିଣା ବିକା କରିବାରେ ମହାସତୀକୁ ଯାଇଥିଲା। ସେହି ନଗର ନିକଟରେ ନର୍ମଦା ନଦୀ ପ୍ରବାହିତ ହେଉଥିଲା। ଲୋକମାନେ ସେହି ନଦୀରେ ଗାଧୋଇବା ପାଇଁ ବହୁତ ଦୂରରୁ ଆସନ୍ତି। ସେହି ନଦୀ କୂଳରେ ଥିବା ଆଶ୍ରମରେ ଧନେଶ୍ୱର ଆଶ୍ରୟ ନେଇଥିଲା। ସେହି ଆଶ୍ରମରେ କିଛି ବିଦ୍ୱାନ ବ୍ରାହ୍ମଣ ପୁରାଣ ଶାସ୍ତ୍ର ଅଧ୍ୟୟନ ଏବଂ ଭଗବାନ ବିଷ୍ଣୁଙ୍କୁ ଭଜନ କୀର୍ତ୍ତନ କରିବାରେ ବ୍ୟସ୍ତ ଥିଲେ। ସେହି କପଟି ଧନେଶ୍ୱର ମଧ୍ୟ ସେଠାରେ ଧାର୍ମିକ ହେବାର ଅଭିନୟ କରି ସେଠାରେ ସେମାନଙ୍କ ସହିତ ରହିବାକୁ ଲାଗିଲା। ସେହି ବିଦ୍ୱାନ ବ୍ରାହ୍ମଣମାନଙ୍କ ସହିତ ରହି ସେ ଶ୍ରୀହରି ବିଷ୍ଣୁଙ୍କ ନାମରେ ଶୁଣିବାର ସୁଯୋଗ ପାଇଲା। ସେ ସେହି ସ୍ଥାନରେ ଏକ ମାସ ରହିଲା। ସେଠାକୁ ଆସିଥିବା ଲୋକମାନେ ଗାଈମାନଙ୍କୁ ପୂଜା କରି ବ୍ରାହ୍ମଣଙ୍କୁ ଭୋଜନ କରାଉଥିଲେ। ସେହି ପାପୀ ବ୍ରାହ୍ମଣ ମଧ୍ୟ ସେମାନଙ୍କର ସହ ବସି ସେ ଭଗବାନଙ୍କ ପ୍ରସାଦ ସେବନ କରୁଥିଲା। ସେହି ଆଶ୍ରମରେ ଗୋଟିଏ ତୁଳସୀ ବୃକ୍ଷ ଥିଲା। ଜାଣ ଅଜାଣତରେ ଧନେଶ୍ୱର ସେହି ତୁଳସୀ ବୃକ୍ଷରେ ପ୍ରତ୍ୟେକ ଦିନ ପାଣି ଢାଳୁଥିଲା। ସେମିତି ତା ମନରେ କିଛି ବି କଥା ନଥିଲା, କିନ୍ତୁ ସେ ପ୍ରତିଦିନ ସକାଳେ ଏକ ପାତ୍ରରେ ପାଣି ନେଇ ତୁଳସୀ ମୂଳରେ ଢାଳୁଥିଲା। ଦିନେ ସେ ଆଶ୍ରମରେ ଆରାମରେ ଶୋଇଥିଲା। ସେଠାକୁ ଗୋଟିଏ ବିଷାକ୍ତ କଳା ସାପ ଆସି ଏକ ଶୋଇବା ଅବସ୍ଥାରେ ଧନେଶ୍ୱରକୁ ଦଂଶନ କରିଥିଲା। ଧନେଶ୍ୱର ନିଦ୍ରାରେ ହିଁ ମରିଗଲା। ସକାଳ ସେତେବେଳେ ଅନ୍ୟାନ୍ୟ ବ୍ରାହ୍ମଣମାନେ ତାକୁ ଅଚେତ ଅବସ୍ଥାରେ ପାଇଲେ। ସେମାନେ ତୁଳସୀ ପତ୍ର ଏବଂ ତୁଳସୀ ପାଣି ତା ପାଟିରେ ରଖିଲେ, କିନ୍ତୁ ତାପରେ ସେମାନେ ଜାଣିଲେ ଯେ ସେ ମରିଯାଇଛି। ଧନେଶ୍ୱରର ମୃତ୍ୟୁ ପରେ ଯମଦୂତମାନେ ତାକୁ ନେଇଗଲେ। ରାସ୍ତାରେ ଯମଲୋକଙ୍କୁ ଯିବା ବେଳକୁ ସେହି ବ୍ରାହ୍ମଣ ବିଳାପ କରି କହିଲା, ହେ ଯମଦୂତ, ତୁମେ ମୋତେ କେଉଁଠାକୁ ନେଉଛ? ମୋର ମୃତ୍ୟୁର କାରଣ କ'ଣ? ତାପରେ ଯମଦୂତମାନେ କହିଲେ, ଦୁଷ୍ଟ ବ୍ରାହ୍ମଣ, ତୁମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ପାପ କରିଛ। ଏହି କାରଣରୁ ତୁମକୁ ଗୋଟିଏ କଳା ସାପ କାମୁଡ଼ି ଦେଇଛି ଏବଂ ତୁମର ମୃତ୍ୟୁ ଘଟିଛି। ବର୍ତ୍ତମାନ ଆମେ ତୁମକୁ ଯମଲୋକଙ୍କୁ ନେଇଯାଉଛୁ। ସେଠାରେ ଯମରାଜ ତୁମର ପାପର ହିସାବ ରଖିବ ଓ ନିଶ୍ଚିତ ଭାବରେ ତୁମକୁ ନରକକୁ ପଠାଇଦେବ। ତାପରେ ସେହି ବ୍ରାହ୍ମଣ ଜୋରରେ ବିଳାପ କରିବାକୁ ଲାଗିଲା ଏବଂ ସେହି ଯମଦୂତମାନେ ତାକୁ କ୍ଷମା ମାଗିବାକୁ ଲାଗିଲେ। କିନ୍ତୁ ଯମଦୂତମାନେ ତା ପ୍ରତି ସାମାନ୍ୟ ଦୟା ଦେଖାଇଲେ ନାହିଁ ଏବଂ ସେମାନେ ତାକୁ ଘୋଷାଡ଼ି ଘୋଷାଡ଼ି ଯମଲୋକକୁ ନେଇଗଲେ। ସେଠାରେ ଯମରାଜ ନିକଟରେ ବସିଥିବା ଚିତ୍ରଗୁପ୍ତ ସେହି ବ୍ରାହ୍ମଣର ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟର ହିସାବ ନେଇ ଯମରାଜାଙ୍କୁ କହିଲେ। ସେ ହେ ମହାରାଜ, ଏହି ବ୍ରାହ୍ମଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପାପ କରିଛି। ଇଏ କୌଣସି ଭଲ କାର୍ଯ୍ୟ କରିନାହିଁ। ଏହି କେବଳ ଗୋଟିଏ ପାପର ଗନ୍ତାଘର। ତାକୁ ତ କୁମ୍ଭୀପାକ ନରକରେ ଫିଙ୍ଗିଦେବା ଉଚିତ। ଏହା ଶୁଣି ଯମରାଜ କହିଲେ, ହେ ଦୂତ, ସାରା ଜୀବନ ପାପ କରିଥିବା ଏହି ଦୁଷ୍ଟ ବ୍ରାହ୍ମଣକୁ ଉଠାଇ କୁମ୍ଭୀପାକ ନରକରେ ଫିଙ୍ଗିଦିଅ। ଯମରାଜାଙ୍କର ଆଦେଶ ଅନୁଯାୟୀ ଦୂତମାନେ ହସି ହସି ସେହି ପାପୀ ବ୍ରାହ୍ମଣକୁ ଚାବୁକରେ ପିଟି ପିଟି ସେମାନେ ତାକୁ କୁମ୍ଭୀପାକ ନରକକୁ ନେଇଗଲେ। ସେହି ଭୟଙ୍କର ନରକରେ ଫୁଟୁଥିବା ତେଲରେ ବିଶାଳ ହାଣ୍ଡି ଥିଲା, ଯାହାର ତଳ ଭାଗରେ ଭୟଙ୍କର ନିଆଁ ଜଳୁଥିଲା। ତାପରେ ଯମଦୂତ ସେହି ବ୍ରାହ୍ମଣକୁ ଫୁଟୁଥିବା ତେଲରେ ହାଣ୍ଡିକୁ ଫୋପାଡ଼ି ଦେଲେ, ହାଣ୍ଡିକୁ ଭିତରକୁ ଫୋପାଡ଼ି ଦେଲେ। କିନ୍ତୁ ସେହି ବ୍ରାହ୍ମଣ ଫୁଟୁଥିବା ତେଲ ହାଣ୍ଡିରେ ପଡ଼ିବା ମାତ୍ରେ ତେଲ ହଠାତ୍ ପୁରା ଶୀତଳ ହୋଇଗଲା। ଏହି ଅଜବ ଘଟଣା ଦେଖି ଯମଦୂତମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏମିତି ପୂର୍ବରୁ କେବେ ହୋଇନଥିଲା। ସେମାନେ ସେହି ତେଲ ପାତ୍ରରେ କେତେ ପାପୀଙ୍କୁ ଫୋପାଡ଼ାଇଥିଲେ, ସମସ୍ତେ ଫୁଟୁଥିବା ତେଲରେ ପଡ଼ିବା ପରେ ଛଟପଟ ହେଉଥିଲେ। କିନ୍ତୁ ବ୍ରାହ୍ମଣ ପଡ଼ିବା ମାତ୍ରେ ତେଲ ହଠାତ୍ ଶାନ୍ତ ଓ ଶୀତଳ ହୋଇଗଲା କାହିଁକି? ଏହି ଆଶ୍ଚର୍ଯ୍ୟ ଘଟଣା ଦେଖି ଦୂତମାନେ ଦ୍ରୁତ ଗତିରେ ଦୌଡ଼ି ଯାଇ ଯମରାଜାଙ୍କ ପାଖକୁ ପହଞ୍ଚିଲେ। ଯମରାଜ ପଚାରିଲେ, ହେ ଦୂତ, କ'ଣ ହେଲା? ତାପରେ ଦୂତ କହିଲା, ଯମରାଜ, ଆପଣ ଯେଉଁ ବ୍ରାହ୍ମଣକୁ ଭୂମିପାକ ନରକରେ ଫୋପାଡ଼ିବାକୁ କହିଥିଲେ, ଆମେ ତାକୁ କୁମ୍ଭୀପାକ ନରକରେ ଫୋପାଡ଼ିବା ମାତ୍ରେ ନରକର ନିଆଁ ଲିଭିଗଲା ଏବଂ ଫୁଟୁଥିବା ତେଲ ଶୀତଳ ହୋଇଗଲା। ଏହା ଶୁଣି ଯମରାଜ କହିଲେ, ଆଶ୍ଚର୍ଯ୍ୟ, ଏହା ଏକ ଅଦ୍ଭୁତ ଘଟଣା। ଏହା ପୂର୍ବରୁ କେବେ ଏପରି ଘଟଣା ଘଟିନାହିଁ। ଯମରାଜ ଚିନ୍ତା କରୁଥିବା ବେଳେ ଦେବର୍ଷି ନାରଦ ସେହି ସ୍ଥାନରେ ପହଞ୍ଚିଲେ। ନାରଦଙ୍କୁ ଦେଖି ଯମରାଜ ଖୁସି ହୋଇ ତାଙ୍କୁ ଅଭିବାଦନ ଜଣାଇ ସ୍ୱାଗତ ଜଣାଇଲେ। ତାପରେ ସେ ନାରଦ ମହର୍ଷିଙ୍କୁ କହିଲେ, ଦେବର୍ଷି, ଆପଣ ଠିକ୍ ସମୟରେ ଆସିଛନ୍ତି। ଆଜି ଆମେ ଜଣେ ନିର୍ଲଜ ପାପୀ ବ୍ରାହ୍ମଣଙ୍କୁ କୁମ୍ଭୀପାକ ନରକରେ ପକାଇଲୁ, କିନ୍ତୁ ସେ ସେମିତି ପଡ଼ିବା ମାତ୍ରେ ନିଆଁ ଶୀତଳ ହୋଇଗଲା, ଫୁଟୁଥିବା ତେଲ ଥଣ୍ଡା ହୋଇଗଲା। ଏମିତି କେମିତି ହେଲା? ତାପରେ ଦେବର୍ଷି ନାରଦ ଯମରାଜକୁ କହିଲେ, ଧର୍ମରାଜ, ଆପଣ ଯେଉଁ ବ୍ରାହ୍ମଣକୁ କୁମ୍ଭୀପାକ ନରକରେ ପକାଇଥିଲେ, ସେ ବର୍ତ୍ତମାନ ନରକରେ ପକାଇବାର ଯୋଗ୍ୟ ନୁହେଁ। କାରଣ ଏହି ବ୍ରାହ୍ମଣ ଅଜାଣତରେ ଏମିତି କର୍ମ କରିଛି, ଯାହା ତାର ନରକ ଯାଉଥିବା ରାସ୍ତାକୁ ଅବରୋଧ କରିଛି। ଯେଉଁ ବ୍ୟକ୍ତି ଧାର୍ମିକ ଲୋକମାନଙ୍କ ସହିତ ରୁହେ, ସେ ନିଶ୍ଚିତ ଭାବରେ ତାଙ୍କର ଗୁଣର ଏବଂ ଧର୍ମର କିଛି ଅଂଶ ପାଇଥାଏ। ଆଉ ଏହି ବ୍ରାହ୍ମଣ ତ ପ୍ରଭୁ ବିଷ୍ଣୁଙ୍କର ଭକ୍ତମାନଙ୍କ ସହିତ ପୁରା ଏକ ମାସ ରହିଥିଲା। ସେ ଆଶ୍ରମରେ ରହୁଥିବା ବେଳେ ତୁଳସୀକୁ ପ୍ରତିଦିନ ଜଳ ଅର୍ପଣ କରୁଥିଲା। ସେଇଥିପାଇଁ ସେ ଅତ୍ୟନ୍ତ ଧାର୍ମିକ ହୋଇଗଲା ଏବଂ ତାର ସମସ୍ତ ପାପ ନଷ୍ଟ ହୋଇଗଲା। ଏହି ବ୍ରାହ୍ମଣ ବର୍ତ୍ତମାନ ବିଷ୍ଣୁ ଲୋକ ଯିବା ପାଇଁ ଯୋଗ୍ୟ ହୋଇସାରିଛି। ଏହି ବ୍ରାହ୍ମଣ ଅଜାଣତରେ ଏତେ ପୁଣ୍ୟ ଅର୍ଜନ କରିଛି ଯେ ଯାହା ଜଣେ ମନୁଷ୍ୟ ଅନେକ ଜନ୍ମରେ ଚେଷ୍ଟା କରି ମଧ୍ୟ ଅର୍ଜନ କରିପାରେ ନାହିଁ। ସେଇଥିପାଇଁ ତାକୁ ନରକରେ ପକାନ୍ତୁ ନାହିଁ। ତାର ପାପ ପାଇଁ ତାକୁ କେବଳ ଏହି ଦଣ୍ଡ ଦିଅନ୍ତୁ ଯେ ତାକୁ ଥରେ ନରକର ପରିଦର୍ଶନ କରାନ୍ତୁ। ଯମରାଜ ଦେବର୍ଷି ନାରଦଙ୍କ କଥା ଶୁଣି ବହୁତ ଖୁସି ହୁଅନ୍ତି ଏବଂ ବ୍ରାହ୍ମଣଙ୍କୁ କୁମ୍ଭୀପାକ ନରକରୁ ଆଣି ତାଙ୍କୁ ଦୂତମାନଙ୍କୁ କୁହନ୍ତି, ହେ ଦୂତ, ଏଇ ବ୍ରାହ୍ମଣ ମହାତ୍ମାକୁ ନେଇ ପୁରା ନରକରେ ପରିକ୍ରମା କରାଇ ଆସ। ତାପରେ ଯମଦୂତମାନେ ସେହି ବ୍ରାହ୍ମଣକୁ ନେଇଗଲେ। ଭଗବାନ ଶ୍ରୀ ବିଷ୍ଣୁ କୃଷ୍ଣ କହନ୍ତି, ହେ ଦେବୀ ସତ୍ୟଭାମା, ଏହିପରି ଭାବରେ ଯମଦୂତମାନେ ବ୍ରାହ୍ମଣଙ୍କୁ ସମସ୍ତ ନରକର ଦର୍ଶନ କରାନ୍ତି ଏବଂ ଶେଷରେ ଯକ୍ଷ ଲୋକରେ ଛାଡ଼ି ଦିଅନ୍ତି। ତାପରେ ବ୍ରାହ୍ମଣ ଏକ ଯକ୍ଷ ହୋଇଯାଆନ୍ତି। ଶ୍ରୀକୃଷ୍ଣ କୁହନ୍ତି, ହେ ଦେବୀ, ବନସ୍ପତିରେ ତୁଳସୀ, ମାସ ମଧ୍ୟରେ କାର୍ତ୍ତିକ, ତିଥିରେ ଏକାଦଶୀ ଏବଂ କ୍ଷେତ୍ରରେ ମଧ୍ୟରେ ଦ୍ୱାରିକା ମୋର ସବୁଠୁ ପ୍ରିୟ। ସେଇଥିପାଇଁ ତୁଳସୀକୁ ପ୍ରତିଦିନ ପୂଜା କରୁଥିବା ଏବଂ ପାଣି ଦେଉଥିବା ବ୍ୟକ୍ତି ମୋ ପାଇଁ ସବୁଠାରୁ ପ୍ରିୟ ଅଟେ। ସେହି ବ୍ୟକ୍ତି କଦାପି ଦୁର୍ଭାଗ୍ୟର ସମ୍ମୁଖୀନ ହୁଏ ନାହିଁ ଓ କେବେ କର୍ମ ନରକରେ ପଡ଼େ ନାହିଁ। ଯେଉଁ ଘରେ ତୁଳସୀ ବୃକ୍ଷ ସର୍ବଦା ସବୁଜ ଏବଂ ସତେଜ ହୋଇ ରହିଥାଏ, ସେହି ଘରେ ସୁଖ, ଶାନ୍ତି, ସମୃଦ୍ଧିତା ଲାଗି ଭରି ରହିଥାଏ। ଭଗବାନ ବିଷ୍ଣୁଙ୍କର ପୂଜାରେ ଦିଆଯାଇଥିବା ପ୍ରସାଦରେ ତୁଳସୀ ପତ୍ର ରହିବା ଆବଶ୍ୟକ, କାରଣ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ପ୍ରକାରର ଭୋଗ ଗ୍ରହଣ କରନ୍ତି ନାହିଁ।
ସେଇଥିପାଇଁ ପ୍ରତ୍ୟେକ ଘରେ ତୁଳସୀ ଚଉରା ରହିବା ଆବଶ୍ୟକ। ଯଦି ଆପଣଙ୍କ ଘରେ ତୁଳସୀ ବୃକ୍ଷ ଅଛି, ତେବେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ପାଇଁ ଆପଣ ତୁଳସୀଙ୍କୁ କୁନରୀ ଅର୍ପଣ କରିବା ଉଚିତ। ସର୍ବଦା ମନେ ରଖନ୍ତୁ ଯେ କୁନରୀ ବିନା ତୁଳସୀ ବୃକ୍ଷ ସମ୍ପୂର୍ଣ୍ଣ ଅଟେ। କାରଣ ତୁଳସୀ କେବଳ ବୃକ୍ଷ ନୁହେଁ, ସେ ଜଣେ ଦେବୀ, ସେ ବିଷ୍ଣୁଙ୍କର ପତ୍ନୀ। ସେଇଥିପାଇଁ ତୁଳସୀଙ୍କୁ କୁନରୀ ଅର୍ପଣ କରାଯିବା ଆବଶ୍ୟକ। ଏହା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ପ୍ରେମ ଓ ବିଶ୍ୱାସ ବଢ଼ାଇଥାଏ। ମହିଳାମାନେ ସର୍ବଦା ସୁଖରେ ଜୀବନ ଅତିବାହିତ କରନ୍ତି ଏବଂ ସୌଭାଗ୍ୟବତୀ ହୁଅନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜର ଭାବରେ ତୁଳସୀଙ୍କୁ ବିବାହ କରାଇବା ଉଚିତ। ଏହା ବ୍ୟକ୍ତିର ସମସ୍ତ ଦୁଃଖ ଅନ୍ତ ହୋଇଥାଏ ଏବଂ ସାଂସାରିକ ଜୀବନକୁ ଖୁସି କରାଯାଇଥାଏ। ତୁଳସୀ ବୃକ୍ଷ ନିକଟରେ ଖରାପ ଶବ୍ଦ କହିବା ଉଚିତ ନୁହେଁ। ଭୁଲରେ ମଧ୍ୟ ତୁଳସୀ ବୃକ୍ଷ ନିକଟରେ ଚପଲ କିମ୍ବା ଝାଡ଼ୁ ପୋଛା କରିବା ଆବଶ୍ୟକ ନାହିଁ। ଏହା ପାପ ଅଟେ। ଯେଉଁଠାରେ ତୁଳସୀ ବୃକ୍ଷ ଅଛି, ସେହି ସ୍ଥାନରେ ଉପରେ ଛେପ ପକାଇବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ତୁଳସୀ ବୃକ୍ଷ ନିକଟରେ ପାଣିରେ ଭର୍ତ୍ତି ପାତ୍ର ରଖିବା ଉଚିତ ନୁହେଁ। ତୁଳସୀ ବୃକ୍ଷ ନିକଟରେ ଦୀପ ଜାଳିବା ପରେ ଦୀପକୁ ସେଠାରୁ ହଟାଇବା ଉଚିତ, କାରଣ ତୁଳସୀ ବୃକ୍ଷ ତଳେ ଲିଭି ଯାଇଥିବା ଦୀପ ରଖିବା ଅଶୁଭ ବୋଲି ବିବେଚନା କରାଯାଇଥାଏ। ତୁଳସୀ ବୃକ୍ଷ ଥିବା ସ୍ଥାନକୁ ସର୍ବଦା ପରିଷ୍କାର ରଖିବା ଉଚିତ। ସେଇଥିପାଇଁ ନିୟମିତ ଭାବରେ ତୁଳସୀ ବୃକ୍ଷ ନିକଟରେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଶିବଲିଙ୍ଗ ଏବଂ ଭଗବାନ ଗଣେଶଙ୍କ ପ୍ରତିମା ତୁଳସୀ ବୃକ୍ଷ ପାଖରେ ରଖିବା ଉଚିତ ନୁହେଁ। ତୁଳସୀ ବୃକ୍ଷ ଥିବା କୁଣ୍ଡରେ ଅନ୍ୟ କୌଣସି ପ୍ରକାରର ଗଛ ଲଗାଇବା ଅନୁଚିତ। ତୁଳସୀ ବୃକ୍ଷ ନିକଟରେ ପୋଷାକ ଶୁଖାଇବା ଉଚିତ ନୁହେଁ, ନଚେତ୍ ପୋଷାକରୁ ଅପରିଷ୍କାର ପାଣି ତୁଳସୀ ବୃକ୍ଷରେ ଉପରେ ପଡ଼ିଯାଇପାରେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ତୁଳସୀ ପତ୍ରକୁ ନଖରେ ଛିଣ୍ଡାଇବା ଉଚିତ ନୁହେଁ। ଏହା ତୁଳସୀ ବୃକ୍ଷ ପାଇଁ ଅପମାନ ଅଟେ। ଯଦି ତୁଳସୀ ପତ୍ର ଶୁଖିଯାଏ ଏବଂ ଖସିଯାଏ, ତେବେ ସେଗୁଡ଼ିକ ଅଳିଆ ଗଦାରେ ପକାଇବା ଉଚିତ ନୁହେଁ। ସେହି ପତ୍ରଗୁଡ଼ିକ ତୁଳସୀ ମାଟିରେ ପୋତି ଦେବା ଉଚିତ। ରବିବାର ଦିନ ତୁଳସୀ ପତ୍ର ତୋଳିବା ତଥା ତୁଳସୀ ବୃକ୍ଷରେ ଜଳ ଚଢ଼ାଇବା ଉଚିତ ନୁହେଁ। ଅବଶିଷ୍ଟ ପ୍ରତ୍ୟେକ ଦିନ ତୁଳସୀ ମୂଳେ ସକାଳ ଦିଆଯାଇଥିବା ଉଚିତ, ଜଳ ଦେବା ଉଚିତ ଏବଂ ସନ୍ଧ୍ୟାରେ ଦୀପ ଜଳାଇବା ଉଚିତ। ପ୍ରାୟତଃ ମହିଳାମାନେ କେଶ ଖୋଲା କରି ଗାଧୋଇବା ପରେ ତୁଳସୀକୁ ପାଣି ଦିଅନ୍ତି। ଏହା କରିବା ଭୁଲ ଅଟେ। ମହିଳାମାନେ ସର୍ବଦା ନିଜ କେଶକୁ ବାନ୍ଧି କପାଳରେ ସିନ୍ଦୁର ଲଗାଇବା ପରେ ହିଁ ତୁଳସୀକୁ ପାଣି ଦେବା ଉଚିତ। ଏହାଦ୍ୱାରା ତୁଳସୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଘରେ ତୁଳସୀ ଗଛ ଲଗାଇବା ସମୟରେ ଖରାପ ମାଟିର ବ୍ୟବହାର କରନ୍ତୁ ନାହିଁ। ଶ୍ମଶାନର କିମ୍ବା ମାଟି ତୁଳସୀ ଗଛ ଲଗାଇବା ପାଇଁ କେବେ ବି ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ମାତା ତୁଳସୀ କ୍ରୋଧିତ ହୋଇ ଶୁଖିବା ଆରମ୍ଭ କରନ୍ତି। ପରେ କେବେ ବି ତୁଳସୀ ବୃକ୍ଷ ଶୁଖିବା ଉଚିତ ନୁହେଁ। ଏହିପରି ଘରେ ଲକ୍ଷ୍ମୀ ରହନ୍ତି ନାହିଁ। ସେହି ଘରେ ଅଚାନକ ଅକାଳ ବିୟୋଗ ହୋଇଥାଏ। ଏଣୁ ଶାସ୍ତ୍ରର ତୁଳସୀ ବୃକ୍ଷର ଶୁଖିବାକୁ ଅଶୁଭ ବୋଲି ମନାଯାଇଥାଏ। ଶାସ୍ତ୍ର ଅନୁଯାୟୀ ମହିଳାମାନେ ଋତୁସ୍ରାବ ସମୟରେ ତୁଳସୀ ବୃକ୍ଷ ପାଣି ସମୟରେ ବୃକ୍ଷକୁ ପାଣି ଦେବା ଅନୁଚିତ। ତୁଳସୀ ବୃକ୍ଷକୁ ଛୁଇଁବା ମଧ୍ୟ ନିଷେଧ ଅଟେ। ତୁଳସୀ ବୃକ୍ଷକୁ ସ୍ନାନ ନ କରି ପାଣି ଦେବା ଉଚିତ ନୁହେଁ। କେବେ ବି ଚପଲ ପିନ୍ଧି ତୁଳସୀ ଚଉରାରେ ପାଣି ଦିଅନ୍ତୁ ନାହିଁ। ଆଉ ପାଣି ଦେବା ବେଳେ ମନେ ରଖନ୍ତୁ ଯେପରି ପାଣି ତୁମର ପାଦରେ ପଡ଼ିବ ନାହିଁ। ଏହାଦ୍ୱାରା ତୁଳସୀଙ୍କ ଅପମାନ ହୋଇଥାଏ। ଶ୍ରୀକୃଷ୍ଣ କହିଛନ୍ତି ଯେ ତୁଳସୀଙ୍କୁ ପ୍ରତିଦିନ ଦେଖିଲେ ଜଣେ ବ୍ୟକ୍ତି ସ୍ୱର୍ଗକୁ ପ୍ରାପ୍ତ ହୋଇଥାଏ। ତୁଳସୀ ପତ୍ର ଖାଇଲେ ତାଙ୍କର ସମସ୍ତ ପାପ ଦୂର ହେବା ନଷ୍ଟ ହୋଇଥାଏ। ତୁଳସୀ ବୃକ୍ଷ ସବୁବେଳେ ଘର ସାମ୍ନାରେ ଲଗାଇବା ଉଚିତ। ଏହାକୁ ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଇବା ଅତ୍ୟନ୍ତ ଶୁଭ ଅଟେ। ତୁଳସୀ ନିକଟରେ ମରୁଭୂମିର ବୃକ୍ଷ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିବେଚନା କରାଯାଏ। ଏହିପରି ବୃକ୍ଷ ଗୁଡ଼ିକରୁ ନକାରାତ୍ମକ ଶକ୍ତି ବାହାରିଥାଏ। ଏହା ଶାସ୍ତ୍ର ଅନୁଯାୟୀ କୁହାଯାଇଛି ଯେ ଯେଉଁ ବୃକ୍ଷରେ ସବୁଜ ପତ୍ର, ଫୁଲ, ଫଳ ସୃଷ୍ଟି ହୁଏ ନାହିଁ ଏବଂ ସେମାନଙ୍କ ସ୍ଥାନରେ କଣ୍ଟାକଣ୍ଟି ହୁଏ, ସେଇ ଏପରି ବୃକ୍ଷକୁ ତୁଳସୀ ବୃକ୍ଷ ନିକଟରେ ରଖିବା ଉଚିତ ନୁହେଁ। କଦଳୀ ଗଛର ବିଶେଷ ଗୁରୁତ୍ୱ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତୁଳସୀ ବୃକ୍ଷ ନିକଟରେ ଯଦି ଆପଣ ଏକ କଦଳୀ ଗଛ ଲଗାନ୍ତି, ତେବେ ଆପଣ ଅନେକ ଅନେକ ଗୁଣର ଲାଭ ପାଇପାରିବେ। ଭଗବାନ ବିଷ୍ଣୁ କଦଳୀ ଗଛରେ ବାସ କରନ୍ତି। ତୁଳସୀ ଗଛ ନିକଟରେ ଏହାକୁ ଲଗାଇବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧତା ଆସିଥାଏ। ତୁଳସୀ ଚଉରାରେ ଶାଳଗ୍ରାମ ମଧ୍ୟ ରଖିବା ଉଚିତ। ଏହାଦ୍ୱାରା ତୁଳସୀ ବୃକ୍ଷର ଆହୁରି ଅଧିକ ଶୁଭ ପ୍ରଭାବ ଦେଖାଇଥାଏ। ଶାଳଗ୍ରାମକୁ ଭଗବାନ ବିଷ୍ଣୁଙ୍କ ଚଳନ୍ତି ରୂପ ଭାବରେ ବିବେଚନା କରାଯାଏ। ଏହା ଏକ କଳା ରଙ୍ଗର ପଥର, ଯାହାକି ଅନନ୍ୟ ଓ ବହୁତ ମୂଲ୍ୟବାନ ବୋଲି ବିବେଚନା କରାଯାଏ। ଯଦି ଆପଣ ଏହାକୁ ତୁଳସୀ ଚଉରା ଓ କୁଣ୍ଡରେ ରଖନ୍ତି, ତେବେ ଏହା ଆପଣଙ୍କ ଘରକୁ ସମ୍ପୂର୍ଣ୍ଣ ଆଶୀର୍ବାଦ ଆଣିବ ଏବଂ ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯିବ। ଘରେ କେବଳ ଗୋଟିଏ ଶାଳଗ୍ରାମ ପୂଜା କରାଯିବା ଉଚିତ। ପୁରାଣରେ କୁହାଯାଇଛି ଯେ ଭଗବାନ ବିଷ୍ଣୁଙ୍କ ପ୍ରତିମା ଅପେକ୍ଷା ଶାଳଗ୍ରାମ ପୂଜା କରିବା ବହୁତ ଭଲ। ଶାଳଗ୍ରାମକୁ ଚନ୍ଦନରେ ଟୀକା ଲଗାଇବା ଉଚିତ ଏବଂ ସେଥିରେ ତୁଳସୀ ପତ୍ର ଲଗାଇବା, ଚଢ଼ାଇବା ଉଚିତ। ପ୍ରତ୍ୟେକ ଦିନ ଶାଳଗ୍ରାମକୁ ପଞ୍ଚାମୃତରେ ସ୍ନାନ କରିବା ଉଚିତ ଏବଂ ଏହା ସମସ୍ତ ଜନ୍ମର ପାପ ନଷ୍ଟ କରିଦିଏ। ଶାଳଗ୍ରାମ ହେଉଛି ସକାରାତ୍ମକ ଓ ସାତ୍ମିକତା ଏବଂ ଉତ୍ତମତାର ପ୍ରତୀକ। ଦର୍ଶକ ବନ୍ଧୁ, ଏହିପରି ଭାବରେ ଭଗବାନ ବିଷ୍ଣୁ ଦେବୀ ସତ୍ୟଭାମାଙ୍କୁ ତୁଳସୀ ବୃକ୍ଷର ଜଳ ଦେବାର ମହତ୍ଵ ବିଷୟରେ ଏବଂ ଘରେ ତୁଳସୀ ବୃକ୍ଷ ଲଗାଇବାର ନିୟମ ସବୁ ସୁନ୍ଦର ଭାବରେ ବର୍ଣ୍ଣନା କରି କହିଥିଲେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ କଥାଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଫଳରେ କି ଏପରି ଆଧ୍ୟାତ୍ମିକ ବା ଏପରି ମୋଟିଭେସନାଲ୍ ଭିଡ଼ିଓ ଆପଣମାନେ ଠିକ୍ ସମୟରେ ପାଇପାରିବେ। ରହିଲି ଦର୍ଶକ ବନ୍ଧୁ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।